Hello dear students, welcome to my YouTube channel Dev Education. Odisha ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2022-23, ଯାହାକି ପରୀକ୍ଷାଟି ଆଜି ହୋଇଛି। ଆଜିର ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଏଠାରେ ଜାଣିବା, ଯାହାକି ଆନ୍ସର୍ କି ହେଲା କି। ଆଚ୍ଛା, ଉତ୍ତର ଜାଣି ସାରିଲା ପରେ ଆପଣମାନଙ୍କର କାହାର କେତେ ମାର୍କ ରହୁଛି ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ହେଲା କି। ତ ଆନ୍ସର୍ କି ଜାଣିବା ପାଇଁ ପିଲାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ସେମାନଙ୍କୁ ମଧ୍ୟ ଆନ୍ସର୍ କି ଜଣାଇ ଦିଅନ୍ତୁ ଏବଂ କାହାର କେତେ ମାର୍କ ରହୁଛି ଜଣାନ୍ତୁ। ତାପରେ ପିଲାମାନେ ସାମାଜିକ ବିଜ୍ଞାନ ବିଭାଗକୁ ଦେଖନ୍ତୁ। ଏଇଟା ମୁଁ କହି ରଖୁଛି ଆଉ ଥରେ, ଏଇଟା ହେଉଛି ସେଟ୍ ଡି। ସେଟ୍ ଡି ଆପଣମାନେ ନିଜ ନିଜ ସେଟ୍ ବାହାର କରନ୍ତୁ, ନିଜ କୋଶ୍ଚିନ୍ ପେପର୍ ବାହାର କରନ୍ତୁ, ପ୍ରଶ୍ନ ଦେଖନ୍ତୁ, ଉତ୍ତରକୁ ଦେଖିକି ମାର୍କିଂ କରନ୍ତୁ, ହେଲା କି। ଆଚ୍ଛା, ପ୍ରଶ୍ନ ଦେଖନ୍ତୁ 40, କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କହନ୍ତି? ଅପସନ୍ କ'ଣ ଅଛି? ଆସାମ, ମିଜୋରାମ, ମଣିପୁରୀ, ମେଘାଳୟ, ହେଲା କି। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ମେଘାଳୟ, ଏଇଟା ଠିକ୍ ହେବ, ହେଲା। ଆଚ୍ଛା, ତାପରେ ଦେଖନ୍ତୁ 41, ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଅପସନ୍ କ'ଣ ଅଛି? ପ୍ରେମଚାନ୍ଦ, କେମଚାନ୍ଦ, ନେକଚାନ୍ଦ, ରାମକିଙ୍କର ବୈଜ, ହେଲା କି। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ନେକଚାନ୍ଦ, ହେଲା। ଚଣ୍ଡିଗଡ଼ରେ ଯେଉଁ ପ୍ରସ୍ତର ଉଦ୍ୟାନ ଅଛି ତାହାକୁ ନେକଚାନ୍ଦ ପ୍ରସ୍ତୁତ କରିଥିଲେ ଆବର୍ଜନାକୁ ବ୍ୟବହାର କରି, ହେଲା। ଆଚ୍ଛା, ତାପରେ ଦେଖନ୍ତୁ 42, କେଉଁଠି ଅନ୍ୟ ତିନି ଗୋଟି ଠାରୁ ଭିନ୍ନ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ମଧ୍ୟଦିନ ରେଖା, ବିଷୁବ ରେଖା। ସି ଅପସନ୍ ପ୍ରଧାନ ମଧ୍ୟଦିନ ରେଖା, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେବ, ହେଲା। ନେକ୍ସଟ ଦେଖନ୍ତୁ 43, ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ହେଲା କି। ଅପସନ୍ କ'ଣ ଅଛି? ଜୁନ୍ ପ୍ରଥମ ସପ୍ତାହ, ଜୁଲାଇ ପ୍ରଥମ ସପ୍ତାହ, ଅଗଷ୍ଟ ପ୍ରଥମ ସପ୍ତାହ, ସେପ୍ଟେମ୍ବର ପ୍ରଥମ ସପ୍ତାହ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ଜୁଲାଇର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ଦିବସ ରୂପେ ପାଳନ କରାଯାଏ, ଜୁଲାଇର ପ୍ରଥମ ସପ୍ତାହକୁ, ହେଲା କି। ଆଚ୍ଛା, ନେକ୍ସଟ ଦେଖନ୍ତୁ 44, ଶିଳ୍ପ ଓ ତା'ର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ାଟି ଠିକ୍ ନୁହେଁ? ହେଲା କି। ଅପସନ୍ ଦେଖି ନିଅନ୍ତୁ, ସାର କାରଖାନା ଟ୍ରମ୍ପେ, ହେଲା କି, ପଶମ ଶିଳ୍ପ ନଙ୍ଗଲ, ରେଶମ ଶିଳ୍ପ ଲୁଧିଆନା, ଚିନିକଳ ଢେଙ୍କାନାଳ, ହେଲା କି। ବି ଅପସନ୍ ପଶମ ଶିଳ୍ପ ନଙ୍ଗଲ, ଏଇ ଯୋଡ଼ିଟି ଠିକ୍ ନାହିଁ, ହେଲା କି। ଆଚ୍ଛା, ତ ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 45 ନମ୍ବର, କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? ଅପସନ୍ କ'ଣ ଅଛି? ଆଲାପୁଝା, ନାଗାପଟ୍ଟିନମ, ବିଶାଖାପାଟଣା, ହଳଦିଆ, ହେଲା କି। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଆଲାପୁଝା ଠିକ୍ ଉତ୍ତର ହେବ, ହେଲା। ନେକ୍ସଟ ଦେଖନ୍ତୁ 46, ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? ଅପସନ୍ ଦସ୍ତା, ଚା, ସାର, କାଗଜ। ସଠିକ୍ ଉତ୍ତର କେଉଁଟା ହେବ? ଚା। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି। ଆଚ୍ଛା, ତାପରେ ଦେଖନ୍ତୁ 47 ନମ୍ବର, କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? ହେଲା କି, ବିଦେଶରୁ ଆମେ ଆମଦାନୀ କରିଥାଉ ଅଫର, କାଗଜ, ଝୋଟ, ଚାଉଳ। ସଠିକ୍ ଉତ୍ତର କେଉଁଟା ହେବ? ସଠିକ୍ ଉତ୍ତର ବି ଅପସନ୍ କାଗଜ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା। ଆଚ୍ଛା, ତାପରେ ଦେଖନ୍ତୁ 48, କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇ ନାହିଁ? ଅପସନ୍ କ'ଣ ଅଛି? ଜାତୀୟ ରାଜପଥ ନମ୍ବର 2, ଜାତୀୟ ରାଜପଥ ନମ୍ବର 6, ଜାତୀୟ ରାଜପଥ ନମ୍ବର 42, ଜାତୀୟ ରାଜପଥ ନମ୍ବର 43। ସଠିକ୍ ଉତ୍ତର ପିଲାମାନେ ଜାତୀୟ ରାଜପଥ ନମ୍ବର 2, ଏଇଟା ଓଡ଼ିଶା ରାଜପଥ ଦେଇ ଯାଇ ନାହିଁ, ଓଡ଼ିଶା ଦେଇ ଏଇ ଜାତୀୟ ରାଜପଥ ନମ୍ବର 2 ଯାଇ ନାହିଁ। ତ ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 49, ଭାରତର ସଂସଦ କାହାକୁ ନେଇ ଗଠିତ? ବହୁତ ସହଜ ପ୍ରଶ୍ନ। ଅପସନ୍ କ'ଣ ଅଛି? ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା, ଉପରାଷ୍ଟ୍ରପତି। ଭାରତର ସଂସଦ କହିଲେ ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା ଏଇମାନଙ୍କୁ ନେଇ ଗଠିତ। ଦେଖନ୍ତୁ କେଉଁଠି 1, 2, 3 ଯେଉଁଟା ଥିବ, ହେଲା କି, ଏ ଅପସନ୍ଟା ହେଲା 1, 2, 3, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି। ଆଚ୍ଛା, ନେକ୍ସଟ ଦେଖନ୍ତୁ 50, ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ହେଲା କି। ଅପସନ୍ କ'ଣ ଅଛି? 3, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 5 ବର୍ଷ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 51 ଦେଖନ୍ତୁ, କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ହେଲା କି? ଅପସନ୍ ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା, ସିନ୍ଧୁ। ତାଜମହଲ ପିଲାମାନେ ଯମୁନା ନଦୀ କୂଳରେ ଅବସ୍ଥିତ। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ନେକ୍ସଟ ଦେଖନ୍ତୁ, ଏଇ ସାମାଜିକ ବିଜ୍ଞାନର ଶେଷ ପ୍ରଶ୍ନ। ହେଲା କି? ଆଚ୍ଛା, ନିମ୍ନୋକ୍ତ କେଉଁ ଯୋଡ଼ି ମଧ୍ୟରେ ମେଳ ନାହିଁ? ହେଲା କି? ଆଚ୍ଛା, ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ ମୁମ୍ବାଇ, ବାହି ମନ୍ଦିର ଚେନ୍ନାଇ, ଭିକ୍ଟୋରିଆଲ ମେମୋରିଆଲ କୋଲକାତା, ହେଲା କି, ହାୱାମହଲ ଜୟପୁର। ହେଲା କି? ଏହାର ମେଳ ନାହିଁ ଦୃଷ୍ଟିରୁ ଯଦି ଦେଖିବା ଆମେ, ବି ଅପସନ୍ ବାହି ମନ୍ଦିର ଚେନ୍ନାଇ, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଏଇଟା ହେଉଛି ପିଲାମାନେ ସାମାଜିକ ବିଜ୍ଞାନ ବିଭାଗର ସମସ୍ତ ପ୍ରଶ୍ନର ଡିସ୍କସ୍ ଆମର ସରିଯାଇଛି।